ଏକା ଏକା ବସି ଢୁଳଉଛି ମିଟୁ। ସାଙ୍ଗମାନେ, ମାଛ ଛାଡ଼ିଦେଲି। ଏବେ ଢାଙ୍କୁଣୀ ଦେଇକି ଟିକେ ଫୁଟିକି ଝୋଳଟା ରେଡ଼ି ହେବା ପାଇଁ ଛାଡ଼ିଦେବି। ତାପରେ ଟିକେ ମିଟୁ କଥା ବୁଝିବି, କାହିଁକି ମିଟୁ ଆମର ଏତେ ଚିଲଉଛି, ମିଟୁ କଥା ଟିକେ ବୁଝିବା। ତ ଢାଙ୍କୁଣୀ ଦେଇକି ଛାଡ଼ିଦେଲି ସାଙ୍ଗମାନେ, ଝୋଳ ଆମର ରେଡ଼ି ହେଇଯାଉ। ଚୁଲିରେ ଆଜି ପୁରାପୁରି ରୋଷେଇ ଚାଲିଛି।
Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସବୁବେଳେ ସେମିତି ଭଲରେ ରୁହନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଯାଇଛନ୍ତି ମାଉସୀଙ୍କ ଘରକୁ। ମାଉସୀଙ୍କ ଘରେ ଟିକେ ଚାଷବାସ କାମ ଲାଗିଛି। ତ ମାଉସୀ ଯେହେତୁ ଏକୁଟିଆ ଲୋକ, ତ ସେଥିପାଇଁ ସାନ ମ୍ୟାଡ଼ାମକୁ ଡକେଇଥିଲେ। ସାନ ମ୍ୟାଡ଼ାମ୍ କାଲି ବାହାରି ଯାଇଛନ୍ତି। ମିଟୁ ଏଇ ଟାଇମ୍ରେ ଚିତ୍କାର କରୁଛି। ସାନ ମ୍ୟାଡ଼ାମକୁ ସେ ବହୁତ ମିସ୍ କରୁଛି ମିଟୁ ଆମର। ତ ସକାଳୁ ସକାଳୁ ମୁଁ ବି ଉଠିକି ସବୁ କାମ ଦାମ ସାରିକି, ଗାଧୁଆ ପାଧୁଆ ସାରି ଦେଇକି ଏବେ ରେଡ଼ି ହେଇଯାଇଛି ପୁରାପୁରି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ମୋର ଠାକୁର ପୂଜା କରିବି। ତ ଆପଣମାନେ ବି ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ ସେୟାର କରିଦେବେ ଆଉ କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ଠାକୁର ପୂଜା ମୋର ସରିଗଲା। ଦେଖନ୍ତୁ, ଫୁଲରେ କେମିତି ଠାକୁରଙ୍କୁ ଆଜି ସଜେଇ ଦେଇଛି। ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଯେହେତୁ ନାହାନ୍ତି, ସାନ ମ୍ୟାଡ଼ାମ୍ ଥିଲେ ସକାଳୁ ସକାଳୁ ଠାକୁର ପୂଜା କାମଟାକୁ ସାରିଦିଅନ୍ତି। ତ ମୁଁ ସାରିଦେଲି। ମା ବି ତାର ରୋଷେଇବାସ କାମରେ ଲାଗିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ମୁଁ ଯାଉଛି, ବାକି ମୋର କାମ କ'ଣ ଅଛି ଦେଖିକି ସାରିବି। ଯେହେତୁ ସାନ ମ୍ୟାଡ଼ାମ୍ ନାହାନ୍ତି, ଏକୁଟିଆ ସବୁ କରିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ସାଙ୍ଗମାନେ, ସକାଳର ଯାହା ବି କାମ ଥିଲା ସରିଗଲା ମୋର। ତ ଏବେ ଯାଉଛି ପେଟ ପୂଜା ଟିକେ କରିଦେବି। ସେଥିପାଇଁ ରୋଷେଇ ଘରେ ଆସିକି ପହଞ୍ଚାଇଛି। ମା ତାଙ୍କର ରୋଷେଇ ତ କରିକି ପୁରା ରେଡ଼ି କରି ରଖିଦେଇଛନ୍ତି। ଚାଲନ୍ତୁ ଦେଖିବା ମା କ'ଣ ଆଜି ସକାଳୁ ସକାଳୁ ରୋଷେଇ କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ମା ତାଙ୍କର ଭାତ ବନେଇ ଦେଇଛନ୍ତି। ତ ଏଠି ପୋଟଳ ଆଳୁ ରସା ବନେଇଛନ୍ତି, ତା ସହିତ ସୋୟାବିନ୍ ବି ପକେଇ ଦେଇଛନ୍ତି। ଆଉ ସାଙ୍ଗମାନେ, ବାପା ତ ତାଙ୍କର ଖାଇକି ସ୍କୁଲ ପଳେଇଲେଣି, ବୁଢ଼ୀମା ବି ଖାଇସାରିଛି। ତ ଏବେ ପୁଅର ମୋର ଖାଇବୁ। ମା ତ ଜଲ୍ଦି ଜଲ୍ଦିରେ ଗୋଟେ ତରକାରୀ ଆଉ ଭାତ ବନେଇ ଦେଇଛନ୍ତି। ଯାଉଛୁ ଏବେ ଟିକେ ସାଲାଡ଼ ବନେଇଦେବି, ତାପରେ ପୁଅର ମୋର ବସିକି ଆରାମସେ ଖାଇବୁ। ସାନ ମ୍ୟାଡ଼ାମ୍ ତ ନାହାନ୍ତି, ସାନ ମ୍ୟାଡ଼ାମ୍ ମାଉସୀ ଘରେ ତାଙ୍କର ଫୁଲ୍ ଏନ୍ଜୟ କରୁଥିବେ। ତ ଯାଉଛି ମୁଁ ଏବେ ସାଲାଡ଼ ବନେଇକି ପେଟ ପୂଜା ଟିକେ କରିଦେବୁ। ସାଙ୍ଗମାନେ, ବସିଗଲୁ ଖାଇବା ପାଇଁ, ଭାତ, ତରକାରୀ, ତା ସହିତ ସାଲାଡ଼। ତ ପୁଅ ଏଠି ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ଖାଇଦେଇକି ସେ ତାର ସ୍କୁଲ ଯିବ। ଆଉ ମିଟୁ ଆମର ବସିକି କ'ଣ କରୁଛି? ପେଡ଼ା ଖାଉଛି। ତ ସାଙ୍ଗମାନେ, ମୁଁ ଯାଉଛି ମୋର ଖାଇବା ଆରମ୍ଭ କରେ। ପୁଅ ତାର ଖାଇକି ସ୍କୁଲ ପଳାଇଲା ପରେ ମୁଁ ମୋର ଯାହା ବି ବାକି କାମ ଅଛି କରିବି। ଦ୍ୱିପହର ରୋଷେଇବାସ କାମରେ ଲାଗିବି। ଆମ କୁକୁଡ଼ା ଛୁଆଟା କେତେ ଜୋରସେ କାଁ କାଁ ହେଉଛନ୍ତି, ମୋ କଥା ବି ଠିକ୍ସେ ଶୁଭୁନଥିବ। ମାନେ ଗାଁ ଗହଳିର କଥା, ଘରେ ଘରେ ତ କୁକୁଡ଼ା, ଛେଳି, ଗାଈ ସବୁ ରଖନ୍ତି ଏମିତି। ତ ସେଥିପାଇଁ ଆମ ଘରେ କୁକୁଡ଼ା ତ ଅଛି, ଗାଈ ବି ଅଛି, କିନ୍ତୁ ଛେଳି ନାହିଁ। ଆଉ ମିଟୁ ଅଛି, ବିଲେଇ ଅଛନ୍ତି, କୁକୁର ଅଛନ୍ତି। ତ ସାଙ୍ଗମାନେ, ଆମର ତ ସବୁ ପେଟ୍ ଲଭର୍, ସେଥିପାଇଁ ଆମ ଘରେ ସବୁ ପୋଷା ପଶୁ ପକ୍ଷୀ ଅଛନ୍ତି। ତ ଯାଉଛି ମୁଁ ମୋର ଏବେ ଖାଇବା ଖାଇଦେବି। ଆପଣମାନଙ୍କ ଭିତରୁ ବି କେଉଁମାନଙ୍କୁ ପୋଷା ପଶୁ ପକ୍ଷୀ ଭଲ ଲାଗନ୍ତି, ନିହାତି କମେଣ୍ଟ କରିବେ। ସାନ ମ୍ୟାଡ଼ାମଙ୍କର ମୋର ସବୁବେଳେ ସାଙ୍ଗରେ ଖାଉ। ସାନ ମ୍ୟାଡ଼ାମ୍ ନାହାନ୍ତି ବୋଲି ପୁଅର ମୋର ସାଙ୍ଗ ହେଇ ଖାଉଛୁ। ମିଟୁ କ'ଣ କରୁଛି? ଏକା ଏକା ବସିକି ଢୁଳଉଛି ମିଟୁ। ମୁଁ ମୋର ରୋଷେଇ ପ୍ରିପାରେସନ୍ ଲାଗିଛି, ମିଟୁ ତାର ଏକା ଏକା ବସିକି ଢୁଳେଇଲାଣି। ତ ଆଜି ମାଛ ଆଉ ଶାଗ ବନେଇବି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ମାଛ ଭାବିଛି ଆଳୁ ଦେଇକି ବନେଇବି କି ମସଲା ଦେଇକି ବନେଇବି, କନଫ୍ୟୁଜ୍ ଅଛି। ତ ମା ଆସୁ, କନଫ୍ୟୁଜ୍ ଦୂର ହେବ। ସାଙ୍ଗମାନେ, ମାଛ ତରକାରୀ ପାଇଁ ପିଆଜ, ରସୁଣ, ଅଦା, ଲଙ୍କା, ସୋରିଷକୁ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏବେ ମସଲା ରେଡ଼ି କରିଦେବି ମାଛ ତରକାରୀ ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ମସଲାର ଫାଇନ୍ ପେଷ୍ଟ ରେଡ଼ି ହୋଇଗଲା। ତ ଏବେ ଦେଖିବା। ସାଙ୍ଗମାନେ, ବାପା ତ ଆଣିକି ସକାଳୁ ପୁରା ଫ୍ରେଶ୍ ମାଛ ମାଆଙ୍କୁ ଦେଇଥିଲେ। ତ ମା କାଟି କୁଟାକି ଫ୍ରିଜ୍ରେ ଥୋଇ ଦେଇଛନ୍ତି। ଲୁଣ ହଳଦୀ ପକେଇଛନ୍ତି କ'ଣ ଦେଖିବା। ତ ଦେଖିକି ତାପରେ ରୋଷେଇବାସ କାମରେ ଲାଗିବା। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଜି କି ମାଛ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ମାଛ। ସାଙ୍ଗମାନେ, ମା ତ ମାଛ କାଟିକି ରଖିଥିଲେ, ମାନେ ସେଥିରେ ଲୁଣ ପକେଇଥିବେ। ତ ଏବେ ମୁଁ ହଳଦୀ ପକେଇଦେଲି। ଭଲ ଭାବରେ ଟିକେ ମିକ୍ସ କରିନେବା। ପୁରା ତାଜା ତାଜା ମାଛ ନେଇକି ଆସିଥିଲେ ଆଜି। ସକାଳ ଟାଇମ୍ରେ ହିଁ ତାଜା ମାଛ ମିଳିବ, ଆଉ ବାକି ରାତି ବେଳ ହେଲା ବେଳକୁ ସବୁ ଆଇସ୍ ଦେଇକି ମାଛ ରଖିଦେଉଛନ୍ତି, ତାଜା ମାଛ ଆଉ ମିଳୁନାହିଁ। ଆଉ ତ ଫ୍ରେଶ୍ ଫ୍ରେଶ୍ ମାଛ ପୁରା ବାପା ଯାଇକି ନେଇ ଆସିଥିଲେ। ମୁଁ ଯାଉଛି ଏବେ ରୋଷେଇ କାମରେ ଲାଗିବି। ସାଙ୍ଗମାନେ ଦେଖନ୍ତୁ, ମା ଆଜି ଗୋଟେ ବଡ଼ ଦାୟିତ୍ୱ ନେଇଛନ୍ତି, ବସି ବୋଇତାଳୁ ଡଙ୍କ କାଟୁଛନ୍ତି। ବୋଇତାଳୁ ଡଙ୍କ କେଉଁଥିରେ ପଡ଼ିବ? ସୁଜୁନା ଶାଗରେ। ସୁଜୁନା ଶାଗରେ ବୋଇତାଳୁ ଡଙ୍କ ପଡ଼ିକି ଶାଗ ହେବ, ସେଥିପାଇଁ ମା ବସିକି। ହଁ, ଟେଷ୍ଟ ଲାଗିବ ଭଲ। ଆଉ ମିଟୁ କ'ଣ କରୁଛି?
ମିଟୁ ଖାଉଛି, ତା କାର୍ଯ୍ୟକଳାପ କରୁଛି।
ମିଟୁ ବସିକି ତାର ପେଢ଼ା ଖାଉଛି। ସାନ ମ୍ୟାଡ଼ାମ୍ ନାହାନ୍ତି, ମିଟୁ ବେଶୀ ସାନ ମ୍ୟାଡ଼ାମକୁ ମିସ୍ କରୁଛି।
ବାବା, କି ଡାକ ସକାଳୁ! କାଇଁ ବେ, ଫୋନ କରିନି ତ ଇଏ।
ତ ଡାର୍ଲିଂ।
ତତେ କାଇଁ ଫୋନ କରିନି?
ମିଟୁ, ମିଟୁ ଆଉ କିଛି କହୁନାହିଁ। ସାଙ୍ଗମାନେ, ମୁଁ ବି ଏଠି ଚୁଲି ଲଗେଇ ଦେଇକି କଢ଼େଇ ବସେଇ ଦେଇଥିଲି ତେଲ ଦେଇକି। ତ ତେଲ ତ ଆମର ପୁରା ଗରମ ହେଇଗଲାଣି। ଏବେ ସେଥିରେ ମାଛ ଛାଡ଼ିବା, ଛାଡ଼ି ଭାଜିବା ମାଛ। ସାଙ୍ଗମାନେ, ସବୁ ମାଛ ମୋର ଭଜା ସରିଗଲା। ସବୁ ମାଛକୁ ପୁରା ଭଲ ଭାବରେ ରେଡ଼୍ ରେଡ଼୍ କରିକି ଭାଜି ନେଇଛି। ତ ଏବେ ଝୋଳ ବନେଇବା। ତ ସେଥିପାଇଁ ଦେଖନ୍ତୁ, କଡ଼େଇରେ ତ ମାଛ ଭାଜିକି ତେଲ ଅଛି, ଏ ମାଛରୁ ବହୁତ ତେଲ ବାହାରୁଛି। ତ ଦେଖନ୍ତୁ, ଏତିକି ତେଲ ମୋର ଆହୁରି କଡ଼େଇରେ ଅଛି। ତ ଏବେ ଝୋଳ ବନେଇବା ଚାଲନ୍ତୁ। ସାଙ୍ଗମାନେ, ପକାଇ ଦେଉଛି ଜିରା। ଜିରା ପକାଇଦେଲି। ତ ଏବେ ପକାଇଦେବି ମସଲା। ମିଟୁ, ମିଟୁ ମୋର ମାଛ ରନ୍ଧା ଦେଖୁଛି। ଅ ମିଟୁ, ମା ଆଉ ମିଟୁଙ୍କର ଏବେ କଥା ଚାଲିଛି। ସାଙ୍ଗମାନେ, ପକେଇ ଦଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଅ ମିଟୁ, କିଛି ଭୁଲ ହଉଛି କି ରୋଷେଇର? କାହିଁକି ଚିଲଉଛ? ଅ ମିଟୁ, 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 ଆମ ମିଟୁ ତା ନାଁ କହୁଛି। ମିଟୁ। ସାଙ୍ଗମାନେ, ଏଠି ମୋର ମସଲା କଷା ଚାଲିଛି। ତ ଏବେ ଟମାଟୋ ପକେଇ ଦେଉଛି ସେଥିରେ। ଟମାଟୋ ପକେଇଦେଲି। ମିଟୁ କାନ୍ଦିଲା କି? ଓଲୋ, ଟିକେ ମସଲା ପାଣି ଦେଇଦିଏ। ସାଙ୍ଗମାନେ, ମାଛ ଭାଜିଲା ବେଳେ ତ ମାଛରେ ଲୁଣ ପକେଇଥିଲି, ତ ଏବେ ଆଉ ଅଳ୍ପ ଲୁଣ ପକେଇଦେଲି। ପଛରେ ଯଦି କମ୍ ହେବ ଦେଖିକି ପରେ ପକେଇବି। ତ ପକେଇବି ହଳଦୀ ଗୁଣ୍ଡ। ଏବେ ସାଙ୍ଗମାନେ, ପକେଇ ଦେଉଛି ହଳଦୀ ଗୁଣ୍ଡ। କାଇଁ ମିଟୁ ତ ବାପା ଡାକୁନି? ମିଟୁ ଡାକ, ବାପା ଡାକ। ସାଙ୍ଗମାନେ, ମସଲା ଆମର ହେଇଗଲାଣି। ଏବେ ସେଥିରେ ଦେଇଦେଉଛି ଖଟା ପାଣି। ମିଟୁ, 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 ଆଉ ମିଟୁ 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 ଡାକୁଛି, ଶୁଣନ୍ତୁ ସାଙ୍ଗମାନେ। ମିଟୁ, ଖାଇବ କି ମିଟୁ? ସାଙ୍ଗମାନେ, ଖଟା ପାଣି ତ ଦେଇଥିଲେ, ଏବେ ମୁଁ ପାଣି ଦେଇଦେଉଛି। ଯେତିକି ଆମର ଝୋଳ ଆବଶ୍ୟକ ସେତିକି ପାଣି ଦେବି। କାହିଁକି ମିଟୁ ଏତେ କାନ୍ଦୁଛି? ଏଇ ବା ଖାଇବା, ରୋଷେଇ ସରିଗଲେ ଖାଇବା। କ'ଣ କହୁଛି ଆମ ସୁନା ମିଟୁ?
ସାଙ୍ଗମାନେ, ଏବେ ଚିନି ଟିକେ ପକାଇ ଦେଉଛି। ଚିନି ପକାଇଦେଲେ ଟିକେ ମିଠା ମିଠା ଲାଗିବ, ତା ସହିତ ଆଇଁଷ ସ୍ମେଲଟା ବି କଟିଯିବ। ମିଟୁ ଲା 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 ଲା, ମିଟୁ ଓ ମିଟୁ, ମିଟୁ ଲା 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 ଲା, ମିଟୁ। ତ ସାଙ୍ଗମାନେ, ଏବେ ମାଛ ଛାଡ଼ି ଦେଉଛି। ତ ସାଙ୍ଗମାନେ, ମାଛ ଛାଡ଼ିଦେଲି। ଏବେ ଢାଙ୍କୁଣୀ ଦେଇକି ଟିକେ ଫୁଟିକି ଝୋଳଟା ରେଡ଼ି ହେବା ପାଇଁ ଛାଡ଼ିଦେବି। ତାପରେ ଟିକେ ମିଟୁ କଥା ବୁଝିବି, କାହିଁକି ମିଟୁ ଆମର ଏତେ ଚିଲଉଛି, ମିଟୁ କଥା ଟିକେ ବୁଝିବା। ତ ଢାଙ୍କୁଣୀ ଦେଇକି ଛାଡ଼ିଦେଲି ସାଙ୍ଗମାନେ, ଝୋଳ ଆମର ରେଡ଼ି ହେଇଯାଉ। ଚୁଲିରେ ଆଜି ପୁରାପୁରି ରୋଷେଇ ଚାଲିଛି। ସାଙ୍ଗମାନେ, ଏବେ ବସିଗଲି ଖାଇବା ପାଇଁ। ଭାତ, ମାଛ ତରକାରୀ, ଶାଗ ଭଜା। ଏଇଟା ହେଲା ମିଟୁର ଭାତ, ଥଣ୍ଡା ହେଉଛି। ତ ଏବେ ତାକୁ ମାଛ ସହିତ ତା ଭାତଟା ଦେଇଦେବା, ମିଟୁ ତାର ଖାଇବ। ଅନେଇକି ବସିଛି ମିଟୁ ଖାଇବ ବୋଲି। କିଏ ଧୂଳିଆ ଜନ୍ଦା? ଏଇ ହେଲା ଧୂଳିଆ ଜନ୍ଦା। ତା ଦେହ ଭଲ ନଥିଲା, ସେଥିପାଇଁ ଶୋଇଛି। ମିଟୁ, ମାଛ ଖାଇବୁ ନା? ହୁଁ, ତଳେ ଶୋଇବନି ସେ। ମିଟୁ ନାଡ଼ି ଖାଇବ, ବୁଢ଼ା ହେଇଗଲାଣି ବା ମିଟୁ। ମିଟୁ ଚା। ସାଙ୍ଗମାନେ, ଏଇ ମାଛ ଲୁଭି ଦେଖନ୍ତୁ। ମୁଁ ତାଟିଆଟା ମାନେ ଉପରକୁ ଉଠଉ ଉଠଉ ଗିନାଟା, ସିଏ ତାର ମାଛ ଧରିକି ଛୁ ଆସିକି ଖାଇଲାଣି। ଖାଇଦେ ମିଟୁ। ଆମେ ଯିବା, ଖାଇବା ଆରମ୍ଭ କରିବା ଆଜିର। ସାନ ବଡ଼ ମାଉସୀ ଘରେ ଅଣ୍ଡା ଭାତ ଖାଉଛନ୍ତି। ଫୋନ୍ କରିଥିଲୁ, କହୁଛନ୍ତି ଅଣ୍ଡା ଆଜି ହେଇଛି, ତ ଆମର ମାଛ ଭାତ ଆଉ।
ଭାତ ଖାଇବେ?
ମୁଁ ଖାଇବା। ହଁ, ବିଲେଇ ଆଜି ଆସୁନାହିଁ ମାଛ ଖାଇବା ପାଇଁ। ଆସେ। ସାଙ୍ଗମାନେ, ଦ୍ୱିପହର ଖାଇବା ପିଇବା ତ ସରିଗଲା। ତ ଏବେ ପଳେଇ ଆସିଲି ରୁମ୍କୁ ଦ୍ୱିପହର ଟାଇମ୍ରେ ଟିକେ ରେଷ୍ଟ ନେଇଯିବା ପାଇଁ। ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ପୁଣି ମୋର ଲମ୍ବା ଲିଷ୍ଟର କାମ ସବୁ ଚାଲିବ। କାମ ଦାମ ତ ଚାଲିବ ଏମିତି ସବୁ ଘରରେ। ଆଉ ତ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ଯେହେତୁ ନାହାନ୍ତି, ସବୁ କାମ ଦାମର ପ୍ରେସର ଏବେ ମୋ ଉପରେ ଟିକେ ପଡ଼ିବ। ତ ସାନ ମ୍ୟାଡ଼ାମ୍ ତାଙ୍କର ଆରାମସେ ବୁଲାବୁଲି କରିକି ଆସନ୍ତୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ସାଙ୍ଗମାନେ ବେଶୀ ଲଙ୍ଗ୍ ନ କରିକି ମୁଁ ଏଇଠି ଏଣ୍ଡ କରିଦେବି। ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you.